ମଙ୍ଗଳବାର ଦିନ କେସିଙ୍ଗା କଂଗ୍ରେସ କମିଟି ପକ୍ଷରୁ ଡାକ୍ତରମାନେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ 12 ଘଣ୍ଟିଆ ଗଣଧାରଣା ଦେବା ସହ ସିଡିଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ପ୍ରତୀକ୍ଷା ପ୍ରତିଶ୍ରୁତି ମାଝୀ ରୋଗୀ ସହ ନେତା ଓ ଜନସାଧାରଣଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ତୁରନ୍ତ ବଦଳି କରିବା, ଡାକ୍ତରମାନେ ଫି ନେଇ ଘରୋଇ ଚିକିତ୍ସା କରୁଥିବାରୁ ଡାକ୍ତରଖାନାକୁ ଠିକ୍ ସମୟରେ ଆସୁନାହାନ୍ତି, ତେଣୁ ସରକାରୀ ନିୟମ ଅନୁସାରେ ଠିକ୍ ସମୟରେ ଡାକ୍ତରଖାନାକୁ ଆସିବା, କେସିଙ୍ଗା ମେଡିକାଲ ପାଇଁ ଜଣେ ଭଲ ସ୍ତ୍ରୀ ରୋଗ ବିଶେଷଜ୍ଞ ସହ ଜଣେ ଭେଷଜ ବିଶେଷଜ୍ଞ ଓ ଆନାସ୍ଥେସିଆ ଡାକ୍ତରଙ୍କ ସହିତ ଅନଭିଜ୍ଞ ନର୍ସମାନଙ୍କୁ ନିଯୁକ୍ତି ଦେବା, ଏହି ସରକାରୀ ମେଡିକାଲର ସୁପରିଚାଳନା ପାଇଁ ସୁବ୍ୟବସ୍ଥା କରିବା ଏବଂ ଗତକାଲି ଡାକ୍ତରମାନେ ରୋଗୀ ସେବା ନ କରି କାହା ପରାମର୍ଶରେ ଗଣଧାରଣାରେ ବସିଲେ ତାହା ସ୍ପଷ୍ଟ କରିବା ଆଦି ଦାବି ଉଲ୍ଲେଖ ରହିଛି। ଏହି ଗଣଧାରଣାରେ ନଗର କମିଟି ସଭାପତି ବାସୁ ଜେନା, ବ୍ଲକ ସଭାପତି ରାହାସ ସାହୁ, ମହେନ୍ଦ୍ର ନାୟକ, ଯୁବନେତା ସୁରେଶ ରାଓ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାମଲାଲ ସୁନାନୀ, ପୂର୍ବତନ ନଗରପାଳ ରାମଜୀ ମାତଖଣ୍ଡିଆ, ଓକିଲ ଗୁରୁ ବଗର୍ତ୍ତି ପ୍ରମୁଖଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ପ୍ରାକ୍ଟିସ୍ କରୁଛନ୍, ଫିସ୍ ନେଉଛନ୍, ଯଦ୍ୱାରା ରୋଗୀମାନେ ହଇରାଣ ହେଉଛନ୍। ଆଉ ଆମର ମେଡ଼ିକାଲ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍, ତାଙ୍କର ଦୁର୍ବ୍ୟବହାର ବହୁତ ଖରାପ। ତାଙ୍କ ନାଁରେ ବହୁତ ଅଭିଯୋଗ ହେଇଛି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବି ଦେଇଛୁ ଯେ ଇମିଡ଼ିଏଟ୍ ସେ ମେଡ଼ିକାଲ ଇନଚାର୍ଜକୁ ବଦଲି କରାଯାଉ। ଆମର ଏମ୍ଏଲ୍ଏ ବି କହିଛୁ, ଏମ୍ଏଲ୍ଏ ବି କହିଛି ତାକୁ ବଦଲି କରାଯିବା। ସବୁ ଲୋକ ଅତିଷ୍ଠ ହେଲେନି। ସାମ୍ବାଦିକ ମାନେ ଭାଇଙ୍କୁ ବହୁତ ମିସବିହେଭ୍ କରୁଛି, ସମସ୍ତେ ମିସବିହେଭ୍ କରୁଛି। ଡକ୍ଟରମାନେ ସବୁ 11ଟାରେ 12ଟାରେ ହସ୍ପିଟାଲ ଯାଉଛି, କିଏ ବାହାରେ ଦେଖୁଛି, କିଏ କାଣା ଦେଖୁଛି, ଆଉ ରୋଗୀମାନେ ବାହାରେ ଠିଆ ଉଠି ତମାସା। ଆମେ କାଲି ଯାଇଥିଲୁ ମେଡ଼ିକାଲ ମ୍ୟାଡ଼ାମ୍ ପାଖେ, ସେ ଆମକୁ ମିସବିହେଭ୍ କଲେ। କାଲି ସନ୍ଧ୍ୟାରେ ଆମର ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍ ଧୀରଜ ଅଗ୍ରୱାଲକୁ ସେତେବେଳେ ଆମେ ଆଜି ପ୍ରତିବାଦ କରୁଛୁ ଯେ ଆମର କେତେ ଡିମାଣ୍ଡ ଅଛି, ଚାରିଟା ଡିମାଣ୍ଡ ଅଛି। ନୂଆ ଡକ୍ଟର ଦିଆଯାଉ, ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଏନେସ୍ଥେସିଆ ସ୍ପେଶାଲିଷ୍ଟ ଦିଆଯାଉ, ଅଧିକା ନର୍ସ ଦିଆଯାଉ, ଆଉ ଡକ୍ଟରମାନେ ଠିକ୍ 8ଟାରେ ଡକ୍ଟର ହସ୍ପିଟାଲରେ ଆସନ୍ତୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।